ତାଙ୍କ ପାଶେ ରାଗ ଅଭିମାନ କର, କିନ୍ତୁ କଥାବାର୍ତ୍ତା
ନୂଆ ନୂଆ ସାଇରି ଭିଡ଼ିଓ ଦେଖିବା ପାଇଁ like, comment, share and subscribe କରିବାକୁ ଜମାରୁ ଭୁଲିବେନି।
ଏ ଦୁନିଆରେ ଯାହାକୁ ତୁମେ ବହୁତ ଭଲ ପାଅ, ତାଙ୍କ ପାଶେ ରାଗ ଅଭିମାନ କର, କିନ୍ତୁ କଥାବାର୍ତ୍ତା କେବେ ବି ବନ୍ଦ କର ନାହିଁ। କାରଣ କଥାବାର୍ତ୍ତା ବନ୍ଦ ହେଇଗଲେ ସମାଧାନର ସବୁ ବାଟ ବନ୍ଦ ହେଇଯାଏ।
ମୁଁ ସର୍ତ୍ତହୀନ, ତୁ ସ୍ୱାର୍ଥପର। ମୁଁ ପ୍ରେମ କରୁଥିଲି, ତୁ ଛଳନା କରୁଥିଲୁ। ମୁଁ ତୋତେ ମୋ ଛାତିର ସ୍ପନ୍ଦନ ଭାବିଥିଲି, ତୁ କିନ୍ତୁ ମୋତେ ଗୋଟେ ଅପଢ଼ା ବହିର ଅଦରକାରୀ ମଲାଟ ଭାବି ଚିରି ଫୋପାଡ଼ିଥିଲୁ। ଥରଟି ମୋ ମନର କଥାକୁ ପଢ଼ିବାକୁ ଚେଷ୍ଟା କଲୁନି। ମୁଁ ଅନ୍ଧ ଭାବରେ ଗୋଟା ପରେ ତୋତେ ନିଜର କରିଥିଲି। ଜାଣିନଥିଲି ତୋ ପ୍ରେମରେ ଏତେ ଛଳନା ଥିଲା ବୋଲି।